Please Mukti, forgive me. At least ଗୋଟେ ଦିନ ତ ଶାନ୍ତିରେ ବଞ୍ଚିବାକୁ ଦିଅ ମୋତେ।
କ'ଣ କହିଲେ ମୋତେ? ଚୁପ୍ ରହିବା ପାଇଁ। ଆଉ କ'ଣ କହିଲେ? ପ୍ଲିଜ୍ ଫରଗିଭ୍ ମି। ହଉ ଠିକ୍ ଅଛି, ସେଇଆ ହିଁ ହବ। ନା ମୁଁ ତାଙ୍କୁ କିଛି କହିବି ନା ତାଙ୍କର କୌଣସି କ୍ୱେଶ୍ଚିନ୍ ଆନ୍ସର୍ ବି ଦେବି।
ତମକୁ ଫୋନ୍ ରିଙ୍ଗ ଶୁଭୁନଥିଲା କି? ଅବଭିୟସଲି ଶୁଭିବ କେମିତି, ହାତ ତ କାନରେ ଦେଇକି ବସିଛ ନା। ଏନିୱେ, ବାଙ୍ଗାଲୋର ପ୍ରୋଜେକ୍ଟ ଫାଇଲ୍ ନେଇକି ଭିତରକୁ ଆସ। ମୁକ୍ତି, ପାଗିଳି ନା କ'ଣ? ମୁକ୍ତି ପାଗିଳି ହେଇଯାଇଛନ୍ତି। ଯଦି ପଚାରିବି ଏସବୁ କ'ଣ, ତାହେଲେ ଓଲଟା ଆନ୍ସର ଦେବେ। ମୁକ୍ତି, ଏଟା ବାଙ୍ଗାଲୋର କନଷ୍ଟ୍ରକ୍ସନ ଫାଇଲ୍, ମୋତେ ଆକାଉଣ୍ଟ ଫାଇଲ୍ ଦରକାର।
ନିଜକୁ ସତରେ ଭଗବାନ ବୋଲି ଭାବୁଛନ୍ତି। ମୋତେ କ'ଣ ଭବିଷ୍ୟବାଣୀ କରିଥିଲେ କି ୟାଙ୍କୁ ବାଙ୍ଗାଲୋର ପ୍ରୋଜେକ୍ଟର କନଷ୍ଟ୍ରକ୍ସନ ଫାଇଲ୍ ନୁହଁ ଆକାଉଣ୍ଟସ୍ ଫାଇଲ୍ ଦରକାର? ବହୁତ ହେଇଗଲା। କିଛି କହିଲେ ବି ଶୁଣାଉଛନ୍ତି, କିଛି ନ କହିଲେ ବି ଶୁଣାଉଛନ୍ତି। ଆରେ ବଡ଼ ଅଜୀବ। ଆଜିଠାରୁ ତ ମୁଁ ଏମିତି ଆକ୍ଟିଂ କରିବି। ଯେଉଁ ପର୍ଯ୍ୟନ୍ତ ସେ ମୋ ସହ ଠିକ୍ସେ କଥା ହେଇନାହାନ୍ତି, ମୁଁ ବି ତାଙ୍କ ସହ କଥା ହେବିନି।
କ'ଣ ହେଇଛି ୟାଙ୍କର? ଇଏ ଏତେ ଚୁପ୍ କାହିଁକି ଆଜି? ମୁକ୍ତି, ତମେ କାଲି କିଛି ହାଉସ୍ ଡିଜାଇନ୍ସ ଦେଖାଉଥିଲ, ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛ ତାହେଲେ ତମେ କରିପାର। କ'ଣ ହେଲା? ମୁଁ ତମକୁ କିଛି ପଚାରୁଛି। ମୁକ୍ତି, ତମେ ଯଦି ଆନ୍ସର ନ ଦିଅ ତାହେଲେ ତମ ପାଇଁ ଜମା ବି ଠିକ୍ ହେବନି। ତମକୁ ଶୁଭୁଛି ନା ଜୋରେ କହିବି ମୁଁ?
ଆପଣ ମୋତେ କହିଥିଲେ ଯେ ପଦେ ବି କିଛି କୁହନି, ସେଇଥିପାଇଁ ମୁଁ ଚୁପ୍। ଓକେ ଫାଇନ୍, ଠିକ୍ ଅଛି। ତମେ କିଛି କହିବା ପାଇଁ ଚାହୁଁନ ତ? ଠିକ୍ ଅଛି, ନ କୁହ। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ନତାଶା, ମିସ୍କା ନହେଲେ ରାଜୁକୁ ପଚାରି ଦେଉଛି। Okay, no problem. ଆରେ ମୁକ୍ତି, ଠିକ୍ ଅଛି, ଫାଇନ୍। ମୁଁ ବି ଦେଖିବି କିଏ କୋଉ ପର୍ଯ୍ୟନ୍ତ ଚୁପ୍ ରହୁଛି। Let's see. Okay fine, କିଛି ସମୟ ଭିତରେ ଆମ ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ମୁଁ ଚାହୁଁଛି ସମସ୍ତେ ୟା ଉପରେ ନିଜ ନିଜ ଓପିନିଅନ୍ସ ରଖନ୍ତୁ। What I mean to say is, ଯାହା ପାଖରେ କିଛି ନ୍ୟୁ ଆଇଡ଼ିଆଜ ଅଛି ଯେଉଁଟାକି ଆମ ପ୍ରୋଜେକ୍ଟ ପାଇଁ ବେନିଫିସିଆଲ ହେବ, ତାହା ଆମେ ଡିସ୍କସ୍ କରିପାରିବା। ଏବେ ଦେଖିବା ମିସ୍ ମୁକ୍ତି ସିଂଦେଓ, ତମେ କେତେ ଡେରିରେ ତମର ଏ ମୌନବ୍ରତ ଭାଙ୍ଗୁଛ।
ଏଡି, ମୁଁ ଡିଜାଇନ୍ ଷ୍ଟଡି କରିଛି ଆଉ ମୋତେ ଲାଗୁଛି ଘର ଆଗରେ ଗୋଟେ ପର୍ଟିକୋ ରଖିଲେ ଭଲ ରହିବ ଆଉ ତା ସାଙ୍ଗରେ କାର୍ ପାର୍କିଂର ୟୁଟିଲାଇଜ୍ ବି କରିପାରିବା।
Good idea Natasha.
Thank you AD.
ବାସ୍ ଆଉ 2 ମିନିଟ୍ ମିସ୍ ମୁକ୍ତି ସିଂଦେଓ, ତାପରେ ତମେ ହାରିବ। ଆଣ୍ଡ ସିରିୟସଲି ମୋତେ ଲାଗୁଛି ଏ ଆଇଡ଼ିଆଟା ଆମ ପ୍ରୋଜେକ୍ଟ ଡିଜାଇନରେ ଇନକ୍ଲୁଡ୍ କରିଦେବା ଦରକାର।
ସାର୍, ମୁଁ କ'ଣ କହୁଥିଲି କି ସାର୍, ଆକ୍ଚୁଆଲି ପ୍ରୋଜେକ୍ଟଟା ନୁହଁ କି?
ରାଜୁ, ଯଦି ତମ ନିଜ ପାଖରେ କିଛି ଆଇଡ଼ିଆ ଅଛି ତାହେଲେ କୁହ, ଅନ୍ୟ କାହା ପାଇଁ କିଛି କହିବା ଦରକାର ନାହିଁ, ବୁଝିପାରିଲ ତମେ?
Sorry sir.
ଏବେ ତାହେଲେ ମିସ୍ ମୁକ୍ତି ସିଂଦେଓ ନିଜ ନୀରବତା ଭାଙ୍ଗିବାକୁ ପଡ଼ିବ।
ଏ କାର୍ ପାର୍କିଂ ଆଉ ପୋର୍ଟିକୋ ଆଇଡ଼ିଆ ଠିକ୍ ଲାଗୁନି।
ଓକେ, କିନ୍ତୁ ତମକୁ କ'ଣ ପାଇଁ ଲାଗୁଛି ଯେ ଏ ଡିଜାଇନଟା ଠିକ୍ ହବନି ବୋଲି? Miss Mukti Singhdeo, I'm waiting.
First, ଏଇଟା ପ୍ରୋଜେକ୍ଟର କଷ୍ଟିଂକୁ ବଢ଼େଇ ଦେବ, ଆଉ ସେକେଣ୍ଡ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଗାଡ଼ି ପାଇଁ ପାର୍କିଂ ନୁହଁ, ବରଂ ଗୋଟେ ଗାର୍ଡ଼େନ୍ ଜରୁରୀ, ଯେଉଁଠି ତାଙ୍କ ପିଲାମାନେ ହସ ଖୁସିରେ ଖେଳିପାରିବେ। ଆଉ ପିଲାମାନଙ୍କର ଖୁସିଠାରୁ ନା ବଡ଼ ଖୁସି ଜିନିଷ ଆଉ କିଛି ବି ନଥାଏ। ସେଇମାନେ ହିଁ ଆମ ଜୀବନ ହେଇଥାନ୍ତି। ଆଉ ଏମିତିରେ ବି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଉପରକୁ ଦେଖେଇବା କିଛି ଗୁରୁତ୍ୱ ନଥାଏ। ଆମମାନଙ୍କ ପାଇଁ ଆମ ଘର ହେଉଛି ଗୋଟେ ମନ୍ଦିର, ସେ ହେଉଛି ସ୍ୱର୍ଗଠାରୁ ବି ସୁନ୍ଦର।
ହେଲେ କାହାକୁ ଭଲ ଲାଗିବନି ଯଦି ତା ଘର ତା ଫ୍ରେଣ୍ଡର ଘରଠାରୁ ବେଶୀ ବେଟର ହେଇଥିବ? ନହେଲେ ବିଚାରା ତ ଜେଲସ୍ ଫିଲ୍ କରିବ, ଆଉ ସେ ବିଚାରାକୁ ତା ନିଜ ଘର ଲୋ ଲେଭେଲ ଲାଗିବ। You understand?
ଖୁସି ଅନ୍ୟକୁ ଛୋଟ ଦେଖେଇକି ମିଳିନଥାଏ, ବରଂ ନିଜ ଲୋକଙ୍କ ସାଥିରେ ରହିକି ମିଳିଥାଏ। ଆମ ଭଳି ମିଡ଼ିଲ୍ କ୍ଲାସ୍ ଲୋକମାନେ ବାହାରକୁ ଯେମିତି ଦେଖାଯାଉ, ଭିତରୁ ବି ଠିକ୍ ସେମିତି ହେଇଥାଉ। ସିମ୍ପଲ୍। ଯଦି କିଏ ଜୋର ଜବରଦସ୍ତ କରିକି ଆମକୁ ନିଚା ଦେଖେଇବାକୁ ଚେଷ୍ଟା କରେ, ତାହେଲେ ଆମେ ବି ସେମାନଙ୍କୁ ଆମ ଶକ୍ତି ଦେଖେଇବୁ।
ହଁ, କମ୍ ଅନ୍ ମୁକ୍ତି, ଆମେ ଏଠି ଡିଜାଇନ୍ ଷ୍ଟଡି କରୁଛନ୍ତି, ମଡେଲ ଷ୍ଟଡି ନୁହଁ।
Natasha, I think Mukti is right. ମୋତେ ଲାଗୁଛି ମିଡିଲ୍ କ୍ଲାସ୍ ମାନଙ୍କ ପାଇଁ ଘର ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ, ଘର ବାହାର ଭିତର ସାଜସଜା ନୁହେଁ। ଆଣ୍ଡ I think ମୁକ୍ତିଙ୍କର ଏଇ ଆଇଡ଼ିଆ ବି ଆମ ପ୍ରୋଜେକ୍ଟ ଡିଜାଇନରେ ଇନକ୍ଲୁଡ୍ କରିଦେବା ଦରକାର।
ଏ ଆଦି ବାବା ମୋ କଥାକୁ ଜମା ଇମ୍ପୋର୍ଟାନ୍ସ ହିଁ ଦଉନି। କ'ଣ କରିବ କେଜାଣି? ବାବା ବିକ୍ରାନ୍ତ, ଆଦି ବାବା ତ ହେଲେ ଆଉଟ୍ ହାଉସରେ ଅଛି, ସିଏ କେମିତି ଘର ଭିତରକୁ ଆସିବ ସେ ଦାୟିତ୍ୱ ମୁଁ ତତେ ଦେଲି, ବୁଝିପାରିଲୁ?
ଆଜ୍ଞା ଜେଜେମା, ଆମେ ସମସ୍ତେ ସେଇଆ ହିଁ ଚାହୁଁଛୁ। ଆଉ ଜେଜେମା, ସେଇଥିପାଇଁ ତ ବିକ୍ରାନ୍ତକୁ ନେଇକି ମୁଁ ଫେରିବାର ଡିସିସନ୍ ନେଲି।
କାହିଁକି ନା ଜେଜେମା, ପରିବାରର ସବୁ ସଦସ୍ୟ ଏକାଠି ରହିଲେ ଖୁସି ମିଳିଥାଏ।
ଇଏ ମା, ସତ କହିଲ, ତମେ କ'ଣ ଚାହୁଁଛ ଆମେ ସମସ୍ତେ ସାଙ୍ଗ ହେଇ ଘରେ ରହୁ ବୋଲି? ଇଏ ନାଇଁ, ମାନେ ମୋ କହିବା କଥା ହେଲା ଇଏ ଘରେ ଆଉ ପୁରୁଣା ପାଠର ଆଲୋଚନା ହେବ ନାହିଁ, ଏଇଆ ନା?
ତମେ ବି ନା ଛତୁଆ। ବୁଝିଲ ପିଲାମାନେ, ତମେ ତ ଭଲ ଭାବରେ ଜାଣିଛ ତମ ଜେଜେ ବାପା ବହୁତ ମଜାଳିଆ, ଭାରି ଥଟ୍ଟା ରହସ୍ୟ ଖେଳନ୍ତି। ତମେ ଦି ଜଣ ଯାକ ତାଙ୍କ କଥା କିଛି ଧରିବନି, ମୋ ଧନଟା ପରା। ବୁଝିଲୁ ବାବା, ଆମ ଦି ଜଣଙ୍କୁ ତ ବୟସ ହେଲାଣି, ଏ ପାଚିଲା ଆମ୍ବ କେତେବେଳେ ଝଡ଼ିଯିବ କିଏ ବା କହିବ। ଆମେ କ'ଣ ଚାହୁଁଛୁ କି ତମେ ମାନେ ଟିକେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ ଆଉ ଶାନ୍ତିରେ ଟିକେ ନିଶ୍ୱାସ ମାରିବୁ। କଥା ତ ଏଇଆ, ଆଉ କ'ଣଟା?
ହେଲେ ଜେଜେମା, ଆମେ ଆସିବାର ଦେଖି ଆଦି ଆଉଟ୍ ହାଉସ୍କୁ ଚାଲିଯିବାଟା ଏଇଟା ବହୁତ ଖରାପ କଥା। ଜେଜେମା, ମୋତେ ଲାଗୁଛି ଆମେ ସିନା ସବୁ ପୁରୁଣା କଥା ଭୁଲି ଯାଇଛୁ, ହେଲେ ଆଦି ବୋଧେ ଭୁଲି ନାହାନ୍ତି।
ଇଏ କଥା କ'ଣ କି ଶାଲିନୀ ବୋହୂ, ଆମ ଆଦି ବାବା ସହଜରେ କୌଣସି କଥା ଭୁଲେନି। ତା ଛଡ଼ା ତୁ ତାର ସବୁ କିଛି କ୍ଷତି କରୁଛୁ ନା, କେମିତି ଭୁଲିବ କହୁନୁ?
I no ଜେଜେବାପା, ମୋ ଦ୍ୱାରା ଆଉ ବିକ୍ରାନ୍ତଙ୍କ ଦ୍ୱାରା ମୁଁ ମାନୁଛି ଭୁଲ ହେଇଛି, ଆଉ ସେଥିପାଇଁ ଆମେ କ୍ଷମା ବି ମାଗି ସାରିଛୁ। ଆଉ ତା ଛଡ଼ା ଜେଜେବାପା, ମଣିଷ ମାତ୍ରେ ତ ଭୁଲ ହୁଏ ନା। ସୋ ପ୍ଲିଜ୍ ଜେଜେମା, ଜେଜେବାପା, ଆପଣମାନେ ସବୁ ପଛ କଥା ଭୁଲି ଯାଆନ୍ତୁ ନା।
ହଁ, ଭୁଲିଲୁ, ଏବେ ଭୁଲିଲୁ, ବର୍ତ୍ତମାନ ଭୁଲିଲୁ। ହେ ବାବା, ତମ ଦି ଜଣଙ୍କ ମନ ପବିତ୍ର ଅଛି ଟି? ନା, ଇଏ ବିଶ୍ୱାସ କର, ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ଇଏ କଥା କ'ଣ କି, ଆମ ଆଦି ବାବାର ଖୁସି ଆମ ପାଇଁ ନିହାତି ଦରକାର। ଏ ବାବା ବିକ୍ରାନ୍ତ, ତୁ ଭାବୁଛୁ କି ତତେ ଭଲ ପାଇବା ମିଳୁନି? ତତେ ଆଉ ଜୟକୁ ଭରପୁର ଭଲ ପାଇବା ମିଳୁଛି, ହେଲେ ବିଚରା ଆଦିକି ମିଳୁନି। ସେ ପିଲାବେଳୁ କେବେ କିଛି ଜିଦି କରୁନି, ଆଉ ସେଇଥିପାଇଁ ତାକୁ ନେଇ ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ, ବୁଝିପାରିଲୁ ଟି?
ଜେଜେବାପା।
ଭଲ।
I no ଭାଇକୁ କ'ଣ ଦରକାର।
କ'ଣ?
ହେଲେ ପ୍ଲିଜ୍ ବିଲିଭ୍ ମି, ମୁଁ ସବୁବେଳେ ଭାଇର ଖୁସି ହିଁ ଚିନ୍ତା କରିଛି। ଇନଫ୍ୟାକ୍ଟ ଭାଇର ଖୁସି ପାଇଁ ମୋତେ ଯାହା ବି କରିବାକୁ ହେବ ମୁଁ ନିଶ୍ଚିନ୍ତ କରିବି।
ବାହାଘର। ବୁଝିଲୁ ବିକ୍ରାନ୍ତ, ଆଦି ବାବା ଥରେ ଖାଲି ବାହା ହେବା ପାଇଁ ରାଜି ହେଇଯାଉ, ତାପରେ ଦେଖିବୁ ତା ଜୀବନ ସବୁ ଖୁସି ତାକୁ ମିଳିଯିବ। ଯେତେବେଳେ ତା ଲାଇଫରେ ଗୋଟେ ଆଞ୍ଜେଲ ଆସିଯିବ।